ଚ୍ୟାନେଲ୍। ଆଜିର ବ୍ଲଗ୍ଟି ହେଉଛି ମୋର ନେଲ୍ ଉପରେ। ଆଉ ଏମିତି ନେଲ୍କୁ ସଫା କରିବା ହଉ କି ଯାହାକି ହଉ, ନେଲ୍କୁ କେମିତି ଆମେ କ୍ଲିନ୍ ରଖିବା, ନେଲ୍ରୁ କେମିତି ଦୁର୍ଗନ୍ଧ ନ ବାହାରିବ। ମାନେ ଆମେ କ'ଣ, ମୁଁ ଆମ ନିଜ କଥା କହୁଛି, ଆମ ସ୍ତ୍ରୀ ଲୋକମାନଙ୍କ କଥା କହୁଛି। ଆଉ ଯେଉଁମାନେ ଆମେ ଘର କାମ କରୁ କିମ୍ବା ପରିବା କାଟୁ, ବାସନ ମାଜୁ, ଯାହା ବି କରୁ, ଆମର ନଖ ଭିତରେ ମଳି ରହିଯାଏ, ନଖ କଳା ପଡ଼ିଯାଏ। ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଜିନିଷ ଅଛି ଯେଉଁଟାକି ଦେଶୀ ଆଳୁ ଆଉ ଗୋଟେ ଗୋଟେ କଦଳୀ, ଏରା ସବୁ କାଟିଲେ କ'ଣ ହୁଏ ନା, ଆମ ହାତ ପାପୁଲି ହଉ କିମ୍ବା ଆମ ନଖ ହଉ କଳା ପଡ଼ିଯାଏ। ସେଥିପାଇଁକା ଏଇ ଲୋକମାନଙ୍କ କଥାକୁ ମନରେ ରଖିକି ମୁଁ ଏଇ ଭିଡ଼ିଓଟି ମୁଁ ଆଜି ଆଣିଛି। ଖାସ୍ କରିକି ମୁଁ ଏଇଟା ମୋ ନିଜ ପାଇଁ ବି ମୁଁ ଆଣିଛି। ମୁଁ ବି ଏମିତି କେବେ ଘରେ କରିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କେମିତି ଆମେ ନେଲ୍କୁ ସଫା ରଖିବା, ନେଲ୍ରେ ଥିବା, ନେଲ୍ରେ ବି ଯାହା ଯାହା ମଇଳା ଥବ, ଡେଡ୍ ସ୍କିନ୍ ଥବ, ସବୁତକ ଦୂର ହେଇଯିବ ଆଉ ଆମର ନେଲ୍ଟି ବହୁତ ହି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଆଉ ଏଇସବୁ, ଆଉ ଜଣ ଜଣଙ୍କ ନଖ ବି ହଳଦିଆ ପଡ଼ିଯାଏ, କଳା ପଡ଼ିଯାଏ, ଏସବୁକୁ ଦୂର କରିଦେବ। ସେଥିପାଇଁକା ମୁଁ ଆଜି ଏ ଭିଡ଼ିଓଟି ଆଣିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ରୋଷେଇ ଘର ଭିତରେ କେଉଁ କେଉଁ ଜିନିଷ ଅଛି, ସେଇ ଜିନିଷକୁ ନେଇକି ମୁଁ ଆଜି ଏ ଭିଡ଼ିଓଟି ବନେଇଛି। କେଉଁ ଜିନିଷରୁ ହିଁ ଆପଣମାନେ ଆପଣମାନଙ୍କର ନଖକୁ କ୍ଲିନ୍ ଆଉ ସଫା ରଖିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ'ଣ କରିବା, ଟିକେ ନଖ ଉଷୁମ ପାଣି ନେବା। ନଖ ଉଷୁମ ପାଣିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା ଭଲସେ। ଚିପୁଡ଼ିକି ସେ ଲେମ୍ବୁଟାକୁ ସେଥିରେ ପକାଇଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଲୁଣ ନେବା। ଲୁଣ ନେଇସାରିଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା, ଖାଇବା ସୋଡ଼ା ସେଥିରେ ଟିକେ ପକାଇବା। ପକାଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଥବ ରୋଜ୍ ହଉ କିମ୍ବା ଏନି କେଉଁ ବି ଫ୍ଲାୱାର୍ସ ହଉ, ଆପଣମାନେ ସେଥିରେ ଶୋ ପାଇଁକା ଟିକେ ପକାଇ ପାରିବେ। ପକାଇ ସାରିଲା ପରେ ତାକୁ ଟିକେ ହାତରେ ଫେଣ୍ଟି ଦେବେ, କାରଣ ସେ ଲୁଣଟା ଆଉ ଖାଇବା ସୋଡ଼ାଟା ଟିକେ ପାଣିରେ ମିଶିଯିବ। ତାପରେ ଆମେ ପାଦ ଦୁଇଟିକୁ ବୁଡ଼େଇକି ଅଧଘଣ୍ଟା କାଳ ସେଥିରେ ରଖିବା। ଏମିତି କରିବା ଦ୍ୱାରା ଆପଣମାନଙ୍କର ପାଦର ଡେଡ୍ ସ୍କିନ୍ ଦୂର ହୋଇଯିବ, ଗୋଇଠି ଫାଟିବା ବି ବନ୍ଦ ହେଇଯିବ। ଯଦି ଆପଣ ଏହି ଉପାୟ 15 ଦିନକୁ ଥରେ ଲେଖା କରିବେ, ତାହେଲେ ଆପଣମାନଙ୍କର ଗୋଇଠି ଫାଟିବନି, ଆପଣଙ୍କ ପାଦ ହେଉ କିମ୍ବା ଆଙ୍ଗୁଠିରୁ କିମ୍ବା ନଖରୁ ସ୍ମେଲ୍ ହେବା ବି ବନ୍ଦ ହେଇଯିବ। ଆପଣମାନେ ଏମିତି କରନ୍ତୁ 15 ଦିନକୁ ଥରେ, ଆଉ ରେଜଲ୍ଟ କ'ଣ ହେବ ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ସେ ଲେମ୍ବୁଟିକୁ ଧରିକି ଆପଣମାନେ ଗୋଇଠି ହେଉ କିମ୍ବା ଆଙ୍ଗୁଠି ଫାଙ୍ଗୁଠି ସବୁଆଡ଼େ ଘଷାଘଷି କରିଦେବେ। ମୋର ତ ମୁଁ ନିଜେ ନିଜେ ସବୁ କରୁଛି, ନିଜେ ଭିଡ଼ିଓ କରୁଛି, ନିଜେ ସବୁ କରୁଛି। ଆଉ ଆପଣମାନେ ଦେଖୁଥିବେ, ମାନେ ପାଦର କଲର୍ ଟିକେ କେମିତି ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ପାଦ ବି କେତେ ସଫା ଦେଖାଯାଉଛି ଆଉ ସବୁ ତ ତା ଦେହରୁ ଅସନା ଫସନା ହେଇ ପାଣି ବି ବାହାରି ପଡ଼ିଛି। ପାଣି ବି ବହୁତ ଅପରିଷ୍କାର ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ କରିବେ। ତାପରେ ଗୋଡ଼କୁ ବାହାର କରିକି ତାକୁ ଭଲସେ ଟାଉଲରେ ହେଉ କିମ୍ବା କେଉଁଥିରେ ହେଉ ତାକୁ ଗୋଡ଼ଟିକୁ ଭଲସେ ପୋଛି ନେବେ। ତାପରେ ଆଉ ଗୋଟେ ଜାଗାରେ ମୁଁ କିଛି ନେଇଛି ଖାଇବା ସୋଡ଼ା। ସେଥିରେ ଫାଳେ ଲେମ୍ବୁକୁ ନେଇକି ତାକୁ ଭଲସେ ମିଶାଇ ଦେବେ। କେଉଁଭଳି ଭାବରେ ଫେଣ ଉଠିଯାଉଛି, କାରଣ ଖାଇବା ସୋଡ଼ା ଦେହରେ ଲେମ୍ବୁ ମିଶିଛି। ଆପଣଙ୍କର ଯେଉଁ ବ୍ରସ୍ ଆପଣମାନେ କରୁଥିବେ, ଦାନ୍ତ ଘଷା ବ୍ରସ୍, ସେମିତିକା ବ୍ରସ୍ ନେଇକି ଭଲସେ ମିଶାଇକି ଆପଣମାନେ ତାକୁ ନେଲ୍ରେ ଆପ୍ଲାଏ କରିବେ। ଏହା କରିବା ଦ୍ୱାରା ଆପଣମାନଙ୍କର ନେଲ୍ର ଯେଉଁ ୟେଲୋ କଲର୍ ଦେଖାଯାଉଥିବ ଆଉ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଥିବ, ସେଇଟା ଦୂର ହୋଇଯିବ। ଆପଣମାନଙ୍କର ନେଲ୍ଟି ବହୁତ ହି କ୍ଲିନ୍ ଦେଖାଯିବ ଆଉ ନଖ ଗୁଡ଼ିକ ବି ବହୁତ ହି ଟାଣ ହେବ। ଯେଉଁମାନଙ୍କର, ଜଣ ଜଣଙ୍କର ନଖ ପତଳା ଅଛି, ମୋର ବି ପ୍ରାୟ ନଖ ପତଳା ଅଛି, ନଖ ଗୁଡ଼ିକ ପ୍ରାୟ ମୋର ଭାଙ୍ଗିଯାଏ, ସେଥିପାଇଁକା। ଆଉ ଏମିତି କରିବା ଦ୍ୱାରା ଆପଣମାନଙ୍କର ନଖ ଭାଙ୍ଗିବନି, ନଖଟି ବହୁତ ହି ହ୍ୱାଇଟ୍ ଦେଖାଯିବ। ଆଉ ଏମିତି ଆପଣମାନେ ପ୍ରାୟ 10 ଦିନକୁ ହେଉ, 15 ଦିନ ହେଉ କିମ୍ବା ସପ୍ତାହକୁ ହଉ, ଥରେ ଲେଖା ଆପଣମାନେ କରନ୍ତୁ। ଏମିତି ଭଲସେ ଆଗ କ୍ଲିନ୍ କରିଦେବେ 10 ମିନିଟ୍ ଖଣ୍ଡେ। ଦୁଇ ପଟ ନଖ, ବାମ ପଟ ନଖ, ଡାହାଣ ପଟ ନଖ, ଦୁଇ ପଟ ନଖ ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଏବେ ଦେଖନ୍ତୁ, ମୋ ନଖ କେତେ, ହାତ ପାପୁଲି ହଉ କିମ୍ବା ନଖ କେତେ ସୁନ୍ଦର ଦେଖାଯାଉଛି ମୋର। ତାପରେ ଆପଣମାନେ ଯେଉଁ ପାଣି ରଖିଥିବେ ପାଦ ଗୁଡ଼ିକି, ସେଇ ପାଣିକି ଟିକେ ନେବେ। ସେଇ ପାଣିରେ ପୁଣି ଆପଣମାନେ ହାତର ନଖକୁ ବୁଡ଼େଇବେ। ବୁଡ଼େଇକି ସେ ଲେମ୍ବୁ ଦେହରେ ଘଷିବେ, ଯାହାଦ୍ୱାରା କି ଆପଣମାନଙ୍କର ନଖର ଡେଡ୍ ସ୍କିନ୍ ଦୂର ହେଇଯିବ ଆଉ ସେମ୍ ଦୁର୍ଗନ୍ଧ ବି ପଳେଇଯିବ ଆଉ ଆପଣମାନଙ୍କ ନଖ ବି ବହୁତ ହି ଭଲ ଦେଖାଯିବ। ଏମିତି ବୁଡ଼େଇକି 5-10 ମିନିଟ୍ ପୁଣି ସେଥିରେ ରଖିବେ। ତାପରେ ଦେଖନ୍ତୁ, ମୋ ନଖଟି କେତେ ବଢ଼ିଆ ଦେଖାଯାଉଛି। ମୁଁ ବି ବିଶ୍ୱାସ କରିପାରୁନି ମୋ ନଖଟି ଏତେ କ୍ଲିନ୍ ଦେଖାଯାଉଛି। କ'ଣ କରିବା, ପୁଣି ତାପରେ କାମ କଲେ ପୁଣି ଯାହାକୁ ସେଇଆ। ଫାଇନାଲି ମୁଁ ତ ମୋ ନେଲ୍ଟିକୁ ଭଲସେ ଧୁଆଧୁଇ କରିକି ଆସିଲି ପରେ ପୁରା ସଫା କରି କ୍ଲିନ୍ କରିକି। ଆପଣମାନେ ଦେଖୁଥିବେ, ମାନେ କେତେ ସୁନ୍ଦର ରେଜଲ୍ଟ ମୋତେ ମିଳିଛି। ଆଉ ମୋ ପାଖରେ ରିମୁଭର୍ ନାହିଁ ବୋଲି ମୁଁ ଏଟାକୁ ଇଏ କରିନଥିଲି, ରିମୁଭ୍ କରିନଥିଲି। ଆଉ ବହୁତ ହି ବଢ଼ିଆ ଲାଗୁଛି, ମୋ ହାତ ବି ବହୁତ ହି କ୍ଲିନ୍ ଲାଗୁଛି। ଆଉ ଏଇଭଳି ଭାବରେ ମୁଁ ଘରେ ମୋ ନେଲ୍ଟିକୁ ମୁଁ ଏମିତି ସଫା ରଖେ। ଆପଣମାନେ ବି ଘରେ ଏମିତି କରନ୍ତୁ ଆଉ ବିଲକୁଲ ବି ପାର୍ଲର ଯାଆନ୍ତୁନି, କାରଣ ଯେଉଁଟା ଆମ ଘରେ ହିଁ ସବୁ ଅଛି, ଆମ ହାତ ପାପୁଲି ପାଖରେ ଯେଉଁଗୁଡ଼ା ସବୁ ଅଛି, ତାହେଲେ ଆପଣ ଏ ବେକାର ପଇସା ଖର୍ଚ୍ଚ କ'ଣ ପାଇଁ କରୁଛନ୍ତି? ସେଇପାଇଁ ମୁଁ ଏମିତି ଅଯଥାରେ ପଇସା ଖର୍ଚ୍ଚ କରେନି ବୋଲିକା ମୁଁ ଯାହା ବି କରେ ସବୁତକ ମୋ ରୋଷେଇ ଘର ଭିତରେ ହିଁ ଥିବା, ମାନେ ସେଇଟା ହିଁ ଥାଏ। ଆଉ ମୁଁ ସେଇଠୁ ହିଁ ସବୁ ଆଣିକି ମୁଁ ସବୁ ଜିନିଷ କରେ। ଆଉ ଆପଣମାନେ କରନ୍ତୁ, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଖାଲି ନେଲ୍ ପଲିସଟା ଲଗେଇବା ବାକି ଅଛି, ସେଇଟା ବି ମୁଁ ଲଗେଇଦେବି। ମୁଁ ପ୍ରାୟ ନେଲ୍ ପଲିସ୍ ଲଗାଏନି, ମୋତେ ଭଲ ଲାଗେନି, କାରଣ ମୁଁ କାମ କଲେ ମୋ ନେଲ୍ ପଲିସ୍ ହିଁ ଗୋଟେ ଦିନକରେ କୁଆଡ଼େ ଛୁମନ୍ତର ହେଇଯାଏ। ସେଥିପାଇଁକା ମୁଁ ନେଲ୍ ପଲିସ୍ ଲଗେଇବାକୁ ଭଲ ପାଏନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।